ଶାନ୍ତ ରହିକି ଶୁଣ, ଦୁଃଖରେ କେମିତି ଭାଗ୍ୟ ଚମକିବ। ନମସ୍କାର ବନ୍ଧୁଗଣ, ପ୍ରଭୁ ଶ୍ରୀକୃଷ୍ଣ କହନ୍ତି କି ଶାନ୍ତ ହୋଇକରି ଶୁଣ, କାହିଁକି ନା ଯେତେବେଳେ ପୁରା ସଂସାର ଶବ୍ଦ କରୁଥାଏ, ସେତେବେଳେ ଭଗବାନ ମୌନରେ କଥା ହୁଅନ୍ତି। ଦୁଃଖ ସମୟ ହେଉଛି ସେଇ ଦ୍ୱାର ଯେଉଁଠି ଆତ୍ମାର ପ୍ରକାଶ ପୁଷ୍ପଟିତ ହୁଏ। ଏହି ସମୟ ତୁମକୁ ଭାଙ୍ଗିବାକୁ ନୁହେଁ, ଗଢ଼ିବାକୁ ଆସୁଛି। ଯେତେବେଳେ ଜୀବନ ତୁମକୁ କନ୍ଦାଏ, ମନେ ରଖ, ସେତେବେଳେ ଭଗବାନ ତୁମ ପାଖକୁ ଆସନ୍ତି। ସଂସାର ତୁମକୁ ଯେତେବେଳେ ଚିହ୍ନେ, ସେତେବେଳେ ତୁମେ ଖୁସି ଥାଅ, କିନ୍ତୁ ଭଗବାନ ତୁମକୁ କୋଳେଇ ନିଅନ୍ତି ଯେତେବେଳେ ତୁମ୍ଭେ ଭାଙ୍ଗିଯାଅ। ଆଜି ସେଇ କଥା ଉପରେ ଆଧାରିତ ଏକ କଥାବସ୍ତୁ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଅଛି। କଥାଟି ହେଲା, ଦୁଃଖରେ କେମିତି ଭାଗ୍ୟ ଚମକେ। ଇଏ ଏକ ଶବ୍ଦ ନୁହେଁ, ଇଏ ହେଉଛି ଶ୍ରୀକୃଷ୍ଣଙ୍କର ନିଃସୃତ ଏକ ବାଣୀ, ଯେଉଁଟାକି ଅନ୍ଧାରରେ ଆଲୋକର ରାସ୍ତା ଦେଖାଏ। ତ ଆସନ୍ତୁ ଶୁଣିବା ସେଇ ବାଣୀ, ଯେଉଁଠିକି ଅନ୍ଧାରରେ ବି ଶୁଣିବାକୁ ଭଲ ଲାଗେ ଏବଂ ଆତ୍ମାକୁ ବି ଶାନ୍ତି ଦେଇଥାଏ। ବନ୍ଧୁମାନେ, ଏଯାଏଁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଯଥାଶୀଘ୍ର କରିନିଅନ୍ତୁ, ଯେମିତିକି ଚ୍ୟାନେଲର ଭିଡ଼ିଓଟି ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ଜଣାଯିବ। ଆଉ ଏହି ଭିଡ଼ିଓ ଆପଣଙ୍କୁ କିଛି ପରିବର୍ତ୍ତନ କିମ୍ବା ଆପଣଙ୍କ ଜୀବନରେ ପରିବର୍ତ୍ତନ ଆଣିପାରୁଛି, ତେବେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଭଗବାନ ଶ୍ରୀକୃଷ୍ଣ କହନ୍ତି କି କେବେ ତୁମେ ଦେଖିଛ, ଶିଶୁଟି ପ୍ରଥମେ ଏହି ଧରାପୃଷ୍ଠରେ ଆସି ପ୍ରଥମେ କାନ୍ଦେ? କ'ଣ ପାଇଁ? କାହିଁକି ନା ଜୀବନର ପ୍ରଥମ ସତ୍ୟ ହେଉଛି ଦୁଃଖ। କିନ୍ତୁ ସେହି କାନ୍ଦ, ସେହି ଲୁହ ଆଗକୁ ଯାଇ ଖୁସିରେ ପରିବର୍ତ୍ତନ ହୁଏ। ଶ୍ରୀକୃଷ୍ଣ କହନ୍ତି, ଯିଏ ଦୁଃଖକୁ ଅନୁଭବ କରେ ନାହିଁ, ସେ ସୁଖକୁ କେବେ ବି ଜାଣିପାରିବ ନାହିଁ। ଦୁଃଖ ଆମ ଜୀବନରେ ଆସେ କାହିଁକି ନା ଆମେ ତାହାକୁ ଦେଖିବା, ଜାଣିବା ଏବଂ ଅନୁଭବ କରିବା ଆଉ ଜାଣିବା ଆମ ଦୁଃଖ ଏକ ଦଣ୍ଡ ନୁହେଁ, ଏହା ଏକ ନିର୍ମାଣ। ଯେମିତି ଗୋଟିଏ କାରିଗର ମାଟିକୁ କଷ୍ଟ ଦେଇ ଯେମିତି ଗୋଟିଏ ମୂର୍ତ୍ତି କରେ, ସେହିପରି ଭଗବାନ ଆମକୁ କଷ୍ଟ ଦେଇ ଆମ ଜୀବନର ଗୋଟିଏ ଆକାର ସୃଷ୍ଟି କରନ୍ତି। ଗୋଟିଏ ସାଧାରଣ ପଥର ଯେବେ ମନ୍ଦିରରେ ମୂର୍ତ୍ତି ଭାବରେ ପୂଜା ପାଏ, ସେତେବେଳେ ସେ ବାରମ୍ବାର କଷ୍ଟ ପାଉଥାଏ। କ'ଣ ଆପଣମାନେ ଜାଣିଛନ୍ତି, ଶ୍ରୀକୃଷ୍ଣଙ୍କ ଜନ୍ମ ଏକ ଅନ୍ଧାର ରାତିରେ କାରାଗାର କୋଠରୀରେ ଚାରି କାନ୍ଥ ମଝିରେ ହୋଇଥିଲା। ମାତା ଦେବକୀ ଓ ପିତା ବାସୁଦେବ ସେତେବେଳେ ବନ୍ଦୀରେ ଥିଲେ। ଚାରିପଟେ ସୈନିକ ଓ ମୃତ୍ୟୁର ଛାୟା। ସେ ଛୋଟ ପିଲାଟିର ଜନ୍ମ ଉତ୍ସବ ମନେଇବା ମଧ୍ୟ କେହି ନଥିଲେ। କିନ୍ତୁ କେବେ କେହି ଭାବିଛ, ଯେଉଁ ପିଲାର ଜନ୍ମ ଗୋଟିଏ ବନ୍ଦିଶାଳା ଓ କାରାଗାରରେ ହୋଇଅଛି, ସେ ଆଗକୁ ଯାଇ ପୁରା ସଂସାରକୁ ଧର୍ମର ବାର୍ତ୍ତା ଦେବ? ଜନ୍ମରୁ ହିଁ ଯାହା ପଛରେ କଂସର ଖରାପ ଛାୟା, ଯାହାର ପ୍ରତିଟି ନିଶ୍ୱାସରେ ସଂଘର୍ଷ, ସେହି ଶ୍ରୀକୃଷ୍ଣ ଆଗକୁ ଯାଇ କୁରୁକ୍ଷେତ୍ରର ରଣଭୂମିରେ ଅର୍ଜୁନକୁ ଉପଦେଶ ଦିଅନ୍ତି, ଯାହାକି ଆଜି ଶ୍ରୀମଦ୍ ଭାଗବତ ଗୀତା ରୂପରେ ଅମୃତ ହୋଇଅଛି। ଶ୍ରୀକୃଷ୍ଣଙ୍କ ଜୀବନ ଏହା ଦର୍ଶାଏ ଯେ ଯାହା ଜୀବନରେ ପ୍ରାରମ୍ଭରୁ ଦୁଃଖର ଛାୟା ଥାଏ, ସେହି ବ୍ୟକ୍ତି ହିଁ କିଛି ବିଶେଷ ନେଇକି ଜନ୍ମ ନେଇଥାଏ। ଏଭଳି ଲୋକଙ୍କ ଜୀବନ ଜନ୍ମରୁ କଷ୍ଟ ହୋଇଥାଏ, କିନ୍ତୁ ଅନ୍ତେ ତେଜସ୍ୱିତାର ଭରିଯାଏ। ତ ଏହି ବାଣୀ ଏହା ମାର୍ଗ ଦର୍ଶାଏ କି ତୁମ୍ଭର ପରିବର୍ତ୍ତନ ଜେଲ ହେଉନା କାହିଁକି, କିନ୍ତୁ ତୁମ୍ଭର ଭବିଷ୍ୟତ ଗୀତାରେ ହିଁ ହେବ। ଯେମିତିକି ତୁମ ଜୀବନରେ ଅନ୍ଧକାର ପରେ ହିଁ ପ୍ରକାଶ ଆସିବ। ତୁମ ଲୁହ ବ୍ୟର୍ଥରେ ଯାଉନାହିଁ, ବିଶ୍ୱାସ ରଖ, ଏହା ନିଶ୍ଚିତ ଦିନେ ଫଳ ସାଧନ କରିବ। ଯେତେବେଳେ ନିଜ ପାଖକୁ ସବୁ ବ୍ୟର୍ଥ ହୁଏ, ନିଜ ଲୋକଙ୍କ କଥା କଷ୍ଟ ସାଧ୍ୟ କରେ, ଆଖିରେ ଲୁହ ଶୁଖେ ନାହିଁ, ନିଶ୍ୱାସ କଷ୍ଟ ଦିଏ, ସେତେବେଳେ ଗୋଟିଏ ହିଁ କଥା ସମାଧାନ କରେ, ହେ ମାଧବ, ଏବେ କେବେ ତହୁଁ ସାହା, ତୋ ଛଡ଼ା ଆଉ କେହି ନାହିଁ ଏ ଜଗତେ।
ପ୍ରଭୁ କହନ୍ତି, ମୋତେ ଦୁଃଖ ବେଳେ ଯିଏ ଡାକୁଅଛି, ମୁଁ ତା ହାତ କେବେ ଛାଡ଼ିବିନି। ତା କଷ୍ଟକୁ ବି ମୁଁ ନିଜେ କଷ୍ଟ କରିନିଏ। ଏକମାତ୍ର ମୁଁ ଯିଏ ଭୀମ ଶରଣ ନିଏ, ମୁଁ ତାକୁ ଆପଣାଇ ନେବି। ତ ଯେତେବେଳେ ତୁମ୍ଭକୁ ଅନ୍ୟ ଗତି ଦିଶେ ନାହିଁ, ତୁମ୍ଭେ ମୋରି ଶରଣ ନିଅ, ମୁଁ ନିଶ୍ଚିତ ଆପଣାଇବି। ଯେତେବେଳେ ସବୁ ସାଥ ଛାଡ଼ିଦେବେ, ସେତେବେଳେ ମୁଁ ହିଁ ଏକମାତ୍ର ତୁମ୍ଭର ସାହା ଭରସା ହେବି। ଯୁଦ୍ଧ କ୍ଷେତ୍ରରେ ଅର୍ଜୁନଙ୍କୁ କୃଷ୍ଣ ମଧ୍ୟ କହିଲେ, ହେ ପାର୍ଥ, ଉଠ, ଦୁଃଖକୁ ଡରିକି ଯାଅ ନାହିଁ, କାହିଁକି ନା ଏହା ହିଁ ତୁମ୍ଭର ସୌଭାଗ୍ୟ। ଦୁଃଖ ଜୀବନରେ ତାକୁ ଡରିକି କେହି ଜିତି ପାରନ୍ତି ନାହିଁ। ତୁମେ ଲୁହ ତୁମକୁ ଦୁର୍ବଳ କରୁ ନାହିଁ, ଏହା ତୁମେ ଆତ୍ମାକୁ ମଜବୁତ କରେ। ଯିଏ ଦୁଃଖରୁ ଦୂରକୁ ଯାଏ, ସେ ସୌଭାଗ୍ୟକୁ ହଜାଇ ଦିଏ, ଆଉ ଯିଏ ଦୁଃଖକୁ ଆଲିଙ୍ଗନ କରେ, ସେ ପ୍ରଭୁଙ୍କୁ ପ୍ରାପ୍ତ କରେ। ଦୁନିଆ ତୁମକୁ ଯେତେ ନିନ୍ଦା ଅପମାନ କରୁନା କାହିଁକି, ଶ୍ରୀକୃଷ୍ଣ ସର୍ବଦା ତୁମ ସାଥୀ, ତୁମ ପାଖରେ, ତୁମ ନିକଟରେ ରହିଥିବେ। ଯେବେ ବି ବାଧା ବିଘ୍ନ ଆସୁ, ବାସ୍ ଥରେ କହିଦିଅନ୍ତୁ, ହେ କାହ୍ନା, ଏବେ ମୁଁ ଡରୁ ନାହିଁ, କାହିଁକି ନା ଏବେ ମୁଁ ନିଶ୍ଚିତ ମୋ ସୁଖରେ ବି ଦୁଃଖରେ ବି ତୁ, ମୋ ଭାଗ୍ୟକୁ ତୁ, ମୋ ସୌଭାଗ୍ୟକୁ ତୁ। କେବଳ ଦୁଃଖ ହିଁ ଆମକୁ ଦର୍ଶାଏ ଆମେ କ'ଣ ପାଇଅଛୁ ଆଉ କ'ଣ ହଜାଇଅଛୁ। ଭାଗ୍ୟ କେବେ ବି ଖୁସିରେ ଚମକେନି, କେତେବେଳେ ଚମକେ ଯେତେବେଳେ ଆମ୍ଭେ ଭାଙ୍ଗି ଯାଇଥାଉ ଆଉ ଆମକୁ ସହାୟରେ ଦରକାର ହୁଏ। ଶ୍ରୀକୃଷ୍ଣ ଭକ୍ତ କେବେ ହାରେ ନାହିଁ, ସେ ନୂତନ ଚେଷ୍ଟାର ଅଭିଳାଷରେ ଆହୁରି ଆଗକୁ ବଢ଼ି ଚାଲେ। ତ ବନ୍ଧୁମାନେ, ଆପଣଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିଦେବେ ଏବଂ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ପ୍ରିୟ ବନ୍ଧୁଗଣ, କମେଣ୍ଟରେ ଲେଖିଦେବେ ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।